ମଣ୍ଡି ସମସ୍ୟା ନେଇ ବିଧାନସଭାରେ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କ ସାନିଟାଇଜର ପିଇବାକୁ ଉଦ୍ୟମ। ସାନିଟାଇଜର ପିଇବାକୁ ଉଦ୍ୟମ କରିବା ବେଳେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖଙ୍କ ସହ ଅନ୍ୟ ସଦସ୍ୟମାନେ ଏଥିରୁ ତାଙ୍କୁ ନିବୃତ୍ତ କରାଇଥିଲେ। ଏହା ପୂର୍ବରୁ ମଧ୍ୟ ସୁବାସ ଆତ୍ମାହୁତି ଦେବାକୁ ପୂର୍ବରୁ ଚେତାବନୀ ଦେଇଥିଲେ। ପୂର୍ବରୁ ଏନେଇ ଥରେ ଏବଂ ଆଜି ଗୃହ ଭିତରେ ଆଉ ଥରେ ଚେତାବନୀ ଦେଇଥିଲେ। ଏପଟେ ଏଭଳି ପରମ୍ପରା ଭଲ ନୁହେଁ ବୋଲି କହିଛନ୍ତି ବିଧାୟକ ଅନନ୍ତ ଦାସ।
ଆପଣ ଏଭଳି କିଭଳି ଦେଖୁଛନ୍ତି? ଇଏ ପ୍ରକୃତରେ ଠିକ ବାତାବରଣ?
ଏ ବାତାବରଣ ଠିକ୍ ନୁହଁ। ଆମେ ଉତ୍ଥାପନ କରିବା, ଚାଷୀମାନଙ୍କର ସମସ୍ତ ଦାୟିତ୍ୱ ଉତ୍ଥାପନ କରିବା, କିନ୍ତୁ ଆତ୍ମହତ୍ୟା କରିବା ବା ନିଜକୁ ଇଏ କରିବା ଏଇଟା ଠିକ୍ ନୁହେଁ। ମୋ ନିବେଦନ ସେ ଭାଇଙ୍କୁ, ସେ ଇଏ କରି ଦାବି ଉପସ୍ଥାପନ କର।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ହରିହର ଚାନ୍ଦଙ୍କ ନିକଟକୁ। ହରିହର, ଆମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ବିଧାୟକ ସାନିଟାଇଜର ପିଇବାକୁ ଉଦ୍ୟମ କରିବା ବେଳେ ପରିସ୍ଥିତି କିଭଳି ଭାବରେ ଥିଲା ଏବଂ କଣ ଏମିତି ପରିସ୍ଥିତି ହେଲା? ଆଗରୁ ମଧ୍ୟ ବିଧାୟକ ଚେତାବନୀ ଏ ସମ୍ପର୍କରେ ଦେଇଥିଲେ ଯେ ସେ ଏଭଳି କରିବା ପାଇଁ ଯାଉଛନ୍ତି ଏବଂ ତାପରେ ସାନିଟାଇଜର ପିଇବାକୁ ଉଦ୍ୟମ କରିଥିଲେ ଏବଂ ତାଙ୍କୁ ଅନ୍ୟ ସଦସ୍ୟମାନେ ନିବୃତ୍ତ କରିଥିଲେ। ପୁରାପୁରି ଘଟଣା କଣ ଥିଲା, ଚିତ୍ର କଣ ଥିଲା ସେତେବେଳେ ବିଧାନସଭାର?
ନିଶ୍ଚିତ ଭାବରେ ଦେଖନ୍ତୁ, ବିଧାନସଭାରେ ଆଜି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା ଏବଂ ଯେ ଦେବଗଡ଼ର ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ ସେ ସାନିଟାଇଜର ପିଇବା ପାଇଁ ଉଦ୍ୟମ କରିଥିଲେ। ମଣ୍ଡି ଅବ୍ୟବସ୍ଥାକୁ ନେଇକି ସେ ପ୍ରତିବାଦ କରିକି ଏଭଳିଆ ଆଭିମୁଖ୍ୟ ଗ୍ରହଣ କରିଥିଲେ ଏବଂ ଆଜି ଯେତେବେଳେ ବିଧାନସଭା ଆରମ୍ଭ ହେଲା 10:30ରେ, ସେତେବେଳେ ମଣ୍ଡି ଅବ୍ୟବସ୍ଥାକୁ ନେଇକି ବିଜେପି ଏବଂ କଂଗ୍ରେସର ସଦସ୍ୟମାନେ ହୋହଲ୍ଲା, ପାଟିତୁଣ୍ଡ ଆଉ ନାରାବାଜି କରିଥିଲେ ବିଧାନସଭା ଗୃହ ମଧ୍ୟଭାଗରେ ଏବଂ ସେତେବେଳେ ମଧ୍ୟ ସେ ଚେତାବନୀ ଦେଇଥିଲେ ଏବଂ ସିଧାସଳଖ ଭାବେ କହିଥିଲେ ଯେ ସେ ପୁଣି ଥରେ ଆତ୍ମହତ୍ୟା ଦେବେ, କାରଣ ଚାଷୀଙ୍କ ସମସ୍ୟା ସବୁବେଳେ ବିଭିନ୍ନ ସମସ୍ୟା ଉତ୍ଥାପନ କରିକି ଆସିଛନ୍ତି ଏବଂ ପୂର୍ବରୁ ଯେତେବେଳେ ବଜେଟ୍ ଅଧିବେଶନ ଯେଉଁ ଆରମ୍ଭ ହେଇଥିଲା ପୂର୍ବ ଅଧିବେଶନରେ, ସେତେବେଳେ ମଧ୍ୟ ସେ ଆତ୍ମହତ୍ୟାର ଧମକ ଦେଇଥିଲେ ଏବଂ ଚାଷୀମାନେ ଗୋଟେ ପଟେ ଆତ୍ମହତ୍ୟା କରୁଛନ୍ତି ଏବଂ ତାଙ୍କ ଚାପରେ ସେ ମଧ୍ୟ ଆତ୍ମହତ୍ୟା କରିବେ ଏକଥା ମଧ୍ୟ। ଯେତେବେଳେ ଅପରାହ୍ନରେ ଅଧିବେଶନ ଆରମ୍ଭ ହେଲା, ସେତେବେଳେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଧାନ କିଣା ଅବ୍ୟବସ୍ଥା ସମ୍ପର୍କରେ ତାଙ୍କର ବିବୃତ୍ତି ରଖୁଥିଲେ ଏବଂ ବିବୃତ୍ତି ରଖିବା ସମୟରେ ବିଜେପିର ସଦସ୍ୟମାନେ ଗୃହରେ ନିଜ ନିଜ ସ୍ଥାନରେ ଠିଆ ହେଇକି ପ୍ରତିବାଦ କରୁଥିଲେ ଏବଂ ସେହି ସମୟରେ ସୁବାସ ପାଣିଗ୍ରାହୀ ସାନିଟାଇଜର ପିଇବା ପାଇଁ ଉଦ୍ୟମ କରୁଥିଲେ ଏବଂ ଯେତେବେଳେ ସାନିଟାଇଜର ପିଇବା ପାଇଁ ଉଦ୍ୟମ କଲେ, ସେତେବେଳେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ ନିଜ ସ୍ଥାନରୁ ଯାଇକି ସେ ସାନିଟାଇଜର ବୋତଲକୁ ଛଡ଼େଇ ଆଣିଥିଲେ ଏବଂ ଅନ୍ୟମାନେ ବିଜେପିର ସଦସ୍ୟ ଏବଂ କଂଗ୍ରେସର ସଦସ୍ୟମାନେ ମଧ୍ୟ ସାନିଟାଇଜର ବୋତଲ ଛଡ଼ାଇବା ପାଇଁ ଉଦ୍ୟମ କରିଥିଲେ ଏବଂ ସାନିଟାଇଜର ବୋତଲକୁ ନେଇ ଆସିଥିଲେ, ଯେଉଁଥିପାଇଁ ଯେଉଁ ଅପ୍ରୀତିକର ପରିସ୍ଥିତି, ଯଦି ସେ ସାନିଟାଇଜର ପିଇଥାନ୍ତେ ତାହେଲେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥାନ୍ତା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଦେଖାଗଲା କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନାହିଁ। ଏହା ପରେ ପରେ ବର୍ତ୍ତମାନ ସବୁଠୁ ଅପଡେଟ୍ ଇନଫର୍ମେସନ୍ ହେଲା ଯେ ବିଧାନସଭାରେ ଯେଉଁ ଡକ୍ଟର ଟିମ୍ ଅଛନ୍ତି, ସେମାନେ ବର୍ତ୍ତମାନ ବିଧାନସଭାର ଯେଉଁ ଡକ୍ଟର ଟିମ୍ ଯାଇକି ତାଙ୍କୁ ବର୍ତ୍ତମାନ ମଧ୍ୟ ଯାଞ୍ଚ କରିଛନ୍ତି, ତାଙ୍କୁ ଦେଖିଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଅଛି ତାକୁ ମଧ୍ୟ ଅନୁଧ୍ୟାନ କରୁଛନ୍ତି ଏବଂ ସୁବାସ ପାଣିଗ୍ରାହୀ ବର୍ତ୍ତମାନ ଆସିଯାଇଛନ୍ତି, ସେ ତାଙ୍କର ପ୍ରତିକ୍ରିୟା ଦେବେ। ସୁବାସ ପାଣିଗ୍ରାହୀ, ଆମେ ତାଙ୍କ ପ୍ରତିକ୍ରିୟା ନେବା। ସୁବାସ ପାଣିଗ୍ରାହୀ ତାଙ୍କର ପ୍ରତିକ୍ରିୟା ଦେବେ ଏବଂ ତାଙ୍କର ପ୍ରତିକ୍ରିୟା ଆମେ ନେବା ପାଇଁ ଉଦ୍ୟମ କରିବା। ସୁବାସ ପାଣିଗ୍ରାହୀ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ଚାଲ ଚାଲ ଚାଲ।
ନିଶ୍ଚିତ ଭାବରେ ସୁବାସ ପାଣିଗ୍ରାହୀ ବର୍ତ୍ତମାନ ଆସିଛନ୍ତି, ସେ ତାଙ୍କର ପ୍ରତିକ୍ରିୟା ଦେବେ।
କହିବାକୁ ଚାହିଁବେ?
ନାଇଁ, ସେଇଟା ସାନିଟାଇଜର ମୁଁ ତ ଆଗରୁ କହିଥିଲି ଯେ ମୁଁ ଆଜି କହିଥିଲି ପୁନର୍ବାର ପୂର୍ଣ୍ଣାହୁତି ଦେବି, ଆତ୍ମହତ୍ୟା ଦେବି। ତ ଆତ୍ମହତ୍ୟା ଦେବା କାରଣ ହେଉଛି ଯେ ବାରମ୍ବାର ବିଧାନସଭାରେ ବିଧାୟକ ଜଣେ କଥାକୁ ଉଠେଇଲେ ତାକୁ ଗୁରୁତ୍ୱ ଦେବା ନାହାନ୍ତି, କୌଣସି କଥା ଗୁରୁତ୍ୱ ଦେଉନାହାନ୍ତି।
ଆତ୍ମହତ୍ୟା ଦେବା ପାଇଁ ଆଜ୍ଞା ଶୁଣନ୍ତୁ,
ଯାହା
କଣ ପ୍ରକୃତରେ ସ୍ପଷ୍ଟ କରନ୍ତୁ, କଣ ପିଇଲେ ଆପଣ?
ନା ଆତ୍ମହତ୍ୟା କରିବା ପାଇଁ ଆପଣ କ'ଣ ପିଇବା ପାଇଁ ଉଦ୍ୟମ କରୁଥିଲେ?
ସେ ସାନିଟାଇଜର ପିଇକିରି ତାର ମୁଁ ଉଦ୍ୟମ କରୁଥିଲି, ସେଇଟା ପିଇକିରି ଏଇଟା ଆତ୍ମହତ୍ୟା।
ଆଚ୍ଛା, ପବିତ୍ର ଗୃହ କୁହାଯାଉଛି ସୁଭାଷ ବାବୁ, ସେ ଜାଗାରେ କାହିଁକି ଆପଣ ଏଭଳି ଉଦ୍ୟମ
କିନ୍ତୁ ଗୋଟେ ମିନିଟ୍,
ପବିତ୍ର, ଶୁଣ, ପବିତ୍ର,
କଲେ?
ଆପଣ ଏବେ ଭଲ ଅଛନ୍ତି? ଆପଣ ଭଲ ଅଛନ୍ତି? ସ୍ୱାସ୍ଥ୍ୟ ଅବସ୍ଥା?
ମୁଁ ଭଲ ଅଛି, ଶୁଣନ୍ତୁ। ପବିତ୍ର ଗୃହରେ ଯଦି ପବିତ୍ର ଗୃହରେ ମନ୍ତ୍ରୀ ବି ଉତ୍ତର ଦଉଛନ୍ତି, ସ୍ପିକର ବି ତାଙ୍କ ରୁଲିଂ ଦଉଛନ୍ତି, ସେ ଗୃହରେ କିଛି ରହୁନାହିଁ, କିଛି ରହୁନି। ଆଉ ଆମେ ହତାଶ ସେଥିଲାଗି, ଆଉ ବିକଳ୍ପ କିଛି ନାହିଁ।
ଆଜ୍ଞା ନାଇଁ, ଆପଣ ସାନିଟାଇଜର ପିଇବା ବେଳେ ଉଦ୍ୟମ କରୁଥିଲେ, ଯୋଉ କୋଉ କୋଉମାନେ ଆସିକି ଆପଣଙ୍କୁ ସାନିଟାଇଜର ନେଇଗଲେ, କାହିଁକି ପିଇ ପାରିଲେନି ଆପଣ?
ସେଠି ଆମର ପାଖରେ ଥିଲେ କଂଗ୍ରେସର ବିଧାୟକ, ଅନ୍ୟ ବିଧାୟକ, ତା ସଙ୍ଗେ ସଙ୍ଗେ ଆମର ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର, ତାଙ୍କ ସାଙ୍ଗରେ ଚିଫ୍ ହ୍ୱିପ୍ ସମସ୍ତେ ଆସିକିରି ସେ ଘିଚିକି ନେଇଗଲେ।
ଗଣତନ୍ତ୍ର ପ୍ରତିବାଦ କରିବା ସମସ୍ତଙ୍କର ଅଧିକାର, କିନ୍ତୁ ବିଧାନସଭା ଭିତରେ ଗୋଟେ ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି
ଆପଣ ପିଇ ଦେଇଛନ୍ତି? ଆପଣ ପିଇଛନ୍ତି? ଗୋଟେ
ମୁଁ ଟିକେ ଯାକ ପିଇ ହେଇଛି, ଅସୁବିଧା କିଛି। ହଁ, ଚଢ଼େଇକି ନେଇଗଲେ ପିଲାବେଳେ।
ଡକ୍ଟର ଆପଣଙ୍କୁ ଯାଞ୍ଚ କଲେ?
ଡକ୍ଟର ଯାଞ୍ଚ କଲେ ଆପଣଙ୍କୁ?
ଯାଞ୍ଚ ଠିକ୍ ଅଛି, ମୁଁ ଅଛି, ମୋର ଅସୁବିଧା କିଛି ନାହିଁ।
ନାଇଁ, ଡକ୍ଟର ଯାଞ୍ଚ କଲେ କି?
ତେଣୁ ମୋର କହିବା ମାନେ ହେଉଛି, ଶୁଣନ୍ତୁ, ଏଇ ଗୃହରେ ଏମାନେ ଯାହା କିଛି କହୁଛନ୍ତି, ଆଜି ମନ୍ତ୍ରୀ ବି ବିବୃତ୍ତି ଦେଉଛନ୍ତି, ସ୍ପିକର ବି ରୁଲିଂ ଦେଉଛନ୍ତି, ତାର କିଛି ଉତ୍ତର ରହୁନାହିଁ। ଏ ସରକାର କିଛି ବିକଳ୍ପ ଆଉ କିଛି ନାହିଁ।
ଆଉ ବର୍ତ୍ତମାନ ମୋର ଏରିଆରେ ମୁଁ ବୁଲିବା ପାଇଁ ମୋତେ ଭାରି କଷ୍ଟ ହେଉଛି, ଲୋକଙ୍କ ପାଖରେ ପହଞ୍ଚିବାଟା ଭାରି କଷ୍ଟ। ବର୍ତ୍ତମାନ ଚାଷୀମାନେ ସବୁ ମଣ୍ଡିରେ ଧାନ ପଡ଼ିଛି, ବୁଲିବା ପାଇଁ ବହୁତ କଷ୍ଟ ହେଉଛି। ସେ ଆଉ ରାସ୍ତା କିଛି ବିକଳ୍ପ ରାସ୍ତା କିଛି ବାଧ୍ୟ କରୁଛନ୍ତି।
ବହୁତ ବାଧିଲା ବୋଧେ ଆପଣଙ୍କୁ। ଜଣେ ବିଧାୟକ ଯେତେବେଳେ ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି, ଭୁଲ ବାର୍ତ୍ତା ଯିବନି? ଅନ୍ୟମାନେ କଣ ଆଦର୍ଶ ଶିଖିବେ?
କିଛି ଖରାପ ବାର୍ତ୍ତା ଯିବ ନାହିଁ। ଚାଷୀମାନେ ମରବା ଅପେକ୍ଷା, ଆତ୍ମହତ୍ୟା କରିବା ଅପେକ୍ଷା ବିଧାୟକ ଆତ୍ମହତ୍ୟା
ପ୍ରତିବାଦର କରିବା ଅନେକ ତରିକା
ଆଜ୍ଞା ଅନନ୍ତ
ଅନେକ
ରହିଛି, ଏ ତରିକା କଣ ଠିକ?
ଆଜ୍ଞା, ବିଜେଡି ବିଧାୟକ କହୁଛନ୍ତି ଏ ପ୍ରତିବାଦ କରିବା ଠିକ ଅଛି, କିନ୍ତୁ ଏଭଳି ଆତ୍ମହତ୍ୟା
ଇଏ
ତରିକାକୁ ନାପସନ୍ଦ କରୁଛନ୍ତି।
ଉଦ୍ୟମ କରିବା ଠିକ ନୁହେଁ।
ସେ ପ୍ରତିବାଦରେ କିଏ କାହାକୁ କେମିତି ପସନ୍ଦ ଲାଗୁଛି ସେଟା ମୁଁ କହିପାରିବିନି। ମୋର ଯୋଉଟା ନୀତି ଅଛି, ମୋ ନିୟମ ଅନୁଯାୟୀ ମୁଁ ମୋ ହିସାବରେ ଚଳୁଛି।
ସୁଭାଷ ବାବୁ, ଏଇଟା କଣ ସମାଧାନ ସୂତ୍ର?
ସାର୍, ଆପଣ
କଣ ହବ ବର୍ତ୍ତମାନ?
ସମାଜ ଶୁଣନ୍ତୁ,
ଯଦି ନ ହବ ଆପଣ କଣ କରିବେ?
ସାର୍, ଲୋକ କଣ ଆପଣ
ନେକ୍ସଟ ଷ୍ଟେପ କଣ ରହିବ? ଟିକେ ଜଣେ
ନେକ୍ସଟ ଷ୍ଟେପ୍ ମୋ କଥା ମୁଁ ଚିନ୍ତା କରିବି।
ସାର୍,
ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ ବିଧାନସଭାରେ ସୁନିଶ୍ଚିତ ଭାବେ ଗୁରୁତ୍ୱ ଦିଆ। ମୁଁ ଆଗରୁ କହିଥିଲି ଯେ ଆପଣଙ୍କର ଯାହା ହେଲେ ଆଜି କିଛି ସଲ୍ୟୁସନ୍ ବାହାରିବ, ଆଉ ମନ୍ତ୍ରୀ ବି ବିବୃତ୍ତି ଦେବେ, କିନ୍ତୁ ସେ ବିବୃତ୍ତିର କିଛି ମୂଲ୍ୟ ରହିଲାନି। ଯେଉଁ କଥାକୁ ସେଇ କଥା ବି ରହିଲା। ତ ତାପରେ ପୁଣି ଅଛି, ଆମେ ଦେଖୁଛୁ କ'ଣ କରୁଛନ୍ତି କ'ଣ ନାହିଁ। ଆଉ ମୁଁ ଆଜି ଯାହା ଜାଣୁଥିଲି, ଯେଉଁଟା ଗୁରୁତ୍ୱ ଦିଆହେଉଛି, ଆଜି ନିଜେ ବି ମନ୍ତ୍ରୀ ବି ପାଖକୁ ପଳେଇ ଆସିଥିଲେ, ଆଉ ମନ୍ତ୍ରୀ ବି ବିଭାଗୀୟ ମନ୍ତ୍ରୀ ଆସିକି ବି ମୋତେ ସାନ୍ତ୍ୱନା ଦେଲେ।
ଆଜ୍ଞା, ବହୁତ ବାଧିଲା ବୋଧେ ଆପଣଙ୍କୁ।
ସୁଭାଷ ବାବୁ, ଆପଣ ସୁସ୍ଥ ଅଛନ୍ତି ତ?
ସାର୍, ଲୋକେ କଣ ଆପଣଙ୍କୁ ପଠେଇଛନ୍ତି ବିଧାନସଭାରେ ଆତ୍ମହତ୍ୟା କରିବାକୁ?
ମୁଁ ସୁସ୍ଥ ଅଛି। ଶୁଣନ୍ତୁ, କୋଉ ପରିସ୍ଥିତିରେ ଆତ୍ମହତ୍ୟା କରାଯାଏ ସେଟା ବି ବୁଝିବା କଥା ନା। ଯେତେବେଳେ ଚାଷୀଟା ଆତ୍ମହତ୍ୟା କରୁଛି ତାକୁ ସୁଖ ଲାଗୁଛି କି?
ସାର୍, ବିଧାନସଭା ବାହାର
ବିଧାନସଭା ଭିତରେ ହଉ ବାହାରେ ହଉ, ଯଦି କୌଣସି ପ୍ରକାର ଏ ଲୋକ ବି ଟର୍ଚର ହଉଛି ନିଜର ଏରିଆରେ, ଯେ ଟର୍ଚର ହଉଛି ତ ବାଧ୍ୟ
କିନ୍ତୁ ଗୋଟେ ଖରାପ
କ'ଣ ଆପଣ ଟର୍ଚର ତାହେଲେ କାହା ଦ୍ୱାରା ଟର୍ଚର ହେଲେ?
ଲୋକଙ୍କ ଦ୍ୱାରା। ଲୋକମାନେ କହୁଛନ୍ତି ଆମ ଧାନ ବିକ୍ରି ହଉନି, ଆମେ ଆପଣଙ୍କୁ ବିଧାୟକ କରିକି ପଠେଇଲୁ, ଆପଣ ଲୋକ ପ୍ରତିନିଧି, ବିଧାନସଭାକୁ ଆସିଲା ପରେ ସେଇଭଳିଆ ମାନେ ଆମକୁ ଅସୁବିଧା ପଡୁଛି।
ସୁଭାଷ ବାବୁ, ଗୋଟେ ବିଧାନସଭାର ଗୋଟେ ଖରାପ ପରମ୍ପରା ସୃଷ୍ଟି ହେଲା କି?
କିଛି ଖରାପ ପରମ୍ପରା ନୁହେଁ, ଏ ଠିକ ପରମ୍ପରା। ଯଦି ଏଠି କେହି ମାନିବେ ନାହିଁ, ଏ ସରକାର କିଛି ଶୁଣିବ ନାହିଁ, ମନ୍ତ୍ରୀଙ୍କ ବିବୃତ୍ତି ଠିକ ରହିବ ନାହିଁ, ସ୍ପିକରଙ୍କ ରୁଲିଂ ଠିକ ରହିବ ନାହିଁ, ଏ ବିଧାନସଭାର ମୂଲ୍ୟ କ'ଣ?
ସାର୍, ଆତ୍ମହତ୍ୟା ଉଦ୍ୟମ କରିବା ଗୋଟେ ମାନେ ଅପରାଧ ବୋଲି ଆପଣ
କିଛି ଅପରାଧ ନୁହେଁ, କିଛି ଅପରାଧ ଏଇଟା ନୁହେଁ। ଲୋକଙ୍କ ପାଇଁ ଆମେ ତ ସେଥିଲାଗି ସେବା କରିବା ଲୋକଙ୍କୁ ଆସିଛୁ। ଆସିଲୁ ଯେତେବେଳେ ଦେଖୁଛୁ ଯେ ଏଠି କିଛି କରି ହେଉନାହିଁ, ଲୋକମାନେ ତାଙ୍କର ରାସ୍ତାରେ ସେମାନେ ଆନ୍ଦୋଳନ କରୁଛନ୍ତି, ରାସ୍ତା ଉପରେ ଧାନ ବସ୍ତା ରଖିକିରି ଆନ୍ଦୋଳନ କରୁଛନ୍ତି, କେହି ଶୁଣୁନାହାନ୍ତି। ତାପରେ ସେମାନେ କୋଉଠିକି ଆସୁଛନ୍ତି? ତାପରେ ପ୍ରତିନିଧି, ଲୋକ ପ୍ରତିନିଧି, ଆମେ ବିଧାୟକ ପାଖକୁ ଆସୁଛନ୍ତି। ଆମର ଲଢ଼େଇଟା ହେଉଛି ବିଧାନସଭାରେ, ବିଧାନସଭାରେ କେହି ଶୁଣୁନାହାନ୍ତି।
ଆଜ୍ଞା, ଆପଣଙ୍କ ଏଭଳି ଉଦ୍ୟମ ପାଇଁ ଆଉ ଅଲଗା ଚାଷୀମାନେ ଏଭଳି
ଆପଣ
ମୋର ଉଦ୍ୟମରେ କୌଣସି ଚାଷୀ କିଛି ନାହିଁ, ସେମାନେ ଉତ୍ସାହିତ ହେବେ ଯେ ଆମର ଧାନ କେମିତି ବିକ୍ରି ହେବ। ଆଉ ମୁଁ ଯୋଉ କରୁଛି, ମୁଁ ବିଲକୁଲ ଇନଷ୍ଟିଗେଟ୍ କରୁନି କାହାକୁ,
ଆପଣ ଇନଷ୍ଟିଗେଟ୍ କରୁଛନ୍ତି ଆତ୍ମହତ୍ୟା କରିବାକୁ?
ଆପଣ ପ୍ରବର୍ତ୍ତାଉ ନାହାନ୍ତି ତ?
ବିଲକୁଲ ଇନଷ୍ଟିଗେଟ୍ କରୁନାହିଁ।
ଗଣତନ୍ତ୍ରରେ ଏଭଳିଆ ପ୍ରତିବାଦ ଗ୍ରହଣୀୟ?
ତେଣୁ ଗଣତନ୍ତ୍ରରେ କେତେ ପ୍ରକାର ପ୍ରତିବାଦ ଅଛି, ବିଭିନ୍ନ ପ୍ରକାର ପ୍ରତିବାଦ ଅଛି, ପ୍ରତିବାଦ କରିବାର ଅସୁବିଧା କ'ଣ?
ସାର୍, ଆପଣ ଜଣେ ଜନପ୍ରତିନିଧି, ଲୋକଙ୍କୁ ଅନେକ ବାର୍ତ୍ତା ଦଉଛନ୍ତି, ଆଜିର ଏଇ ଘଟଣା କଣ ବାର୍ତ୍ତା ମିଳିଲା?
ହଁ ଶୁଣନ୍ତୁ, ଏଇଟା ହେଉଛି ସରକାରକୁ ଗୋଟେ ଧମକ। ସରକାର କିଛି କଥା ଯୋଉ ଶୁଣୁନାହିଁ, ତାକୁ ଗୁରୁତ୍ୱ ନେଇ କଥାକୁ ଶୁଣିବ। ବିଧାୟକ ଜଣେ ଗୋଟେ ମାନେ ପବିତ୍ର ଗୃହରେ ଆତ୍ମହତ୍ୟାର ଧମକ ଦେବ, ତା କଥା ଶୁଣିବେ ନାହିଁ। ଯେତେବେଳେ ମାନେ ଆତ୍ମହତ୍ୟା କରିବାକୁ ଜଣେ ଯାଉଛି, ତାକୁ ଗୁରୁତ୍ୱ ଦେବ ନାହିଁ।
ଯଦି ସାର୍ ଆପଣଙ୍କର କିଛି ହେଇଥାନ୍ତା ତାହେଲେ କିଏ ଦାୟୀ ହେଇଥାନ୍ତା?
ସରକାର ଦାୟୀ, ଯାହା କିଛି ହେବ ସରକାର ଦାୟୀ, ବିଧାନସଭା ଭିତରେ ଯାହା ହେବ ସରକାର ଦାୟୀ। ସରକାର ମୋତେ ଖାଲି ଶୁଣୁନାହାନ୍ତି। ଆଜି ଆପଣଙ୍କର କୁହନ୍ତୁ, ବିଜେଡି ବିଧାୟକ କୁହନ୍ତୁ, ବିଜେପି ବିଧାୟକ କୁହନ୍ତୁ, କଂଗ୍ରେସ ବିଧାୟକ କୁହନ୍ତୁ, କାହାରି କଥା ଏଇ ସରକାର ଶୁଣିବାର ନୁହେଁ।
ସାର୍, ମନ୍ତ୍ରୀ କହୁଛନ୍ତି ଗତ ବର୍ଷ ଅପେକ୍ଷା ଅଧିକ ଧାନ କିଣା ହେଇଛି।
ଶୁଣନ୍ତୁ, ଗତ ବର୍ଷ ଅପେକ୍ଷା ଧାନ ଅଧିକ କିଣା ହେଇନି, ବିଲକୁଲ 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 ଅଧିକ ନାହିଁ, ଗତ ଥର ଅପେକ୍ଷା କିଣା ହେଇନାହିଁ।
19% ହେଇଛି ବୋଲି ଅଧିକ ମନ୍ତ୍ରୀ କହିଲେ, 61 ଲକ୍ଷ ମେଟ୍ରିକ ଟନ୍।
ଏବେ ମନ୍ତ୍ରୀ ଚେଷ୍ଟା, ମାନେ ଏବେ ମନ୍ତ୍ରୀ କିଛି କମ୍ ପଠେଇଥିଲେ, ଯୋଉଟାକି ସେ ସମୁଦ୍ରକୁ ସଂଖ୍ୟା ଖାଲି ମତେ।
ଦେବଗଡ଼ରେ କ'ଣ ସ୍ଥିତି ଅଛି କି ଆପଣ ଏବେ
ଦେବଗଡ଼ ସ୍ଥିତି ଅଛି, ଦେବଗଡ଼ଟା ଗୋଟେ ଖଣି ନୁହେଁ, ଖଦାନ ନାହିଁ, ଇଣ୍ଡଷ୍ଟ୍ରି ନାହିଁ, ସେଠି ସମ୍ପୂର୍ଣ୍ଣ ଭାବରେ ଲୋକ ଚାଷ ଉପରେ ନିର୍ଭର କରୁଛନ୍ତି। ଗୋଟିଏ ଚାଷ ହେଉଛି, ଇରିଗେସନ ଫେସିଲିଟି ବି ନୁହେଁ ନାହିଁ। ତେଣୁ ସେମାନେ ଚଳିବେ କୋଉଠି? ସେମାନେ ତାଙ୍କ ଛୁଆଙ୍କୁ ପାଠ ପଢ଼େଇବେ ସେଇଠୁ, ତେଣୁ ଝିଅ ବିବାହ କରିବେ ସେଇଟା, ସେମାନେ ଚଳିବେ ସେଇଟା, ତେଲ ଲୁଣ ସଂସାର ସେଇଠୁ ଚାଲୁଛି ତାଙ୍କର।
କିନ୍ତୁ ସୁଭାଷ ବାବୁ, ଗଣମାଧ୍ୟମ ସାମ୍ନାରେ ସ୍ପଷ୍ଟ କରନ୍ତୁ, ଦେବଗଡ଼ର କୋଉ କୋଉ ଜାଗାରେ ଧାନ ବର୍ତ୍ତମାନ ରହିଛି ଅବ୍ୟବସ୍ଥା,
29ଟା ପ୍ୟାକ୍ସ ଅଛି, 29ଟା ପ୍ୟାକ୍ସରେ ସବୁଠି ଧାନ ଅଛି।
କୋଉ କୋଉ ଜାଗାରେ?
29ଟା ପ୍ୟାକ୍ସ କହିଲି ଆପଣଙ୍କୁ, 29ଟା ପ୍ୟାକ୍ସରେ ସବୁ ପ୍ୟାକ୍ସରେ ସବୁଠି ଧାନ ମଣ୍ଡିରେ ଧାନ ଅଛି। ମୁଁ ଏଠୁ ଗଲା ପରେ ଯେଉଁ ବିଧାନସଭା ସରିଗଲା, ମୁଁ ସବୁ ପ୍ୟାକ୍ସକୁ ଯାଇକି ବୁଲି ବୁଲି ଦେଖିଛି, ଆଉ ସବୁଠି ଧାନ ମଣ୍ଡିରେ ଧାନ ପଡ଼ିଛି। ଏଇଭଳିଆ କୋଉଠି ଧାନ ନାହିଁ ମାନେ ନାହିଁ।
ସତରେ କଣ ସାର୍ ଆପଣଙ୍କ ହୃଦୟକୁ ବାଧିଲା ସେଇଥିପାଇଁ ଏଭଳି ଉଦ୍ୟମ?
ହୃଦୟରେ ମୋତେ ବାଧିଛି।
ଟିକେ।
ଠିକ ଅଛି।
ନିଶ୍ଚିତ ଭାବରେ ଆମ ସହିତ ମଧ୍ୟ ଆଲୋଚନା କରୁଥିଲେ ଏବଂ ତାଙ୍କର ପ୍ରତିକ୍ରିୟା ସେ ଦେଉଥିଲେ ସୁଭାଷ ପାଣିଗ୍ରାହୀ ଯେ ସେ କାହିଁକି ଏଭଳିଆ ପଦକ୍ଷେପ ନେଲେ ଏବଂ ସେ କିଭଳି ଭାବରେ ଏଭଳିଆ ପଦକ୍ଷେପ ନେଇଛନ୍ତି, ସେ ତାଙ୍କର ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ଏବଂ ଆପଣ ଦେଖୁଥିବେ ବର୍ତ୍ତମାନ ଡକ୍ଟର ମାନେ ମଧ୍ୟ ତାଙ୍କର ଆସିଛନ୍ତି ଏବଂ ତାଙ୍କର ସେ ପ୍ରତିକ୍ରିୟା ଦେଉଛନ୍ତି ଏବଂ ସିଧାସଳଖ ଭାବେ ଦେଖିବେ ଯେହେତୁ ମଣ୍ଡି ଅବ୍ୟବସ୍ଥା।
ଏବଂ ବାଚସ୍ପତିଙ୍କ ରୁଲିଂର ଏବଂ ମନ୍ତ୍ରୀଙ୍କ ଉତ୍ତରର କୌଣସି ମନ୍ତ୍ରୀଙ୍କ ବିବୃତ୍ତିର କୌଣସି ମୂଲ୍ୟ ନାହିଁ ବିଧାନସଭାରେ ଏବଂ ଯେହେତୁ ସେ ଅସହାୟ ହୋଇପଡ଼ିଛନ୍ତି, ଆଉ କୌଣସି ବିକଳ୍ପ ନାହିଁ, ମଣ୍ଡି ସମସ୍ୟାର ସମାଧାନ ହୋଇପାରୁନାହିଁ ଏବଂ ବିଧାୟକଙ୍କ କଥା ଶୁଣାଯାଉନି ବିଧାନସଭାରେ ଏବଂ ଏସବୁ ଘଟଣାକୁ ନେଇ ତାଙ୍କୁ ଅନ୍ତରରୁ ବାଧିଛି, ହୃଦୟରୁ ବାଧିଛି ଏବଂ ସେ ଏଭଳି ଏକ ପଦକ୍ଷେପ ନେବା ପାଇଁ ବାହାରୁଥିଲେ ଏବଂ ଏହା କୌଣସି ଖରାପ ପରମ୍ପରା ନୁହେଁ ବୋଲି କହିଛନ୍ତି ସୁବାସ ପାଣିଗ୍ରାହୀ।
ନାଇଁ ନାଇଁ, ସାର୍ଙ୍କର ଅଛି ଯୋଉ ତା ସି ଫୁଡ ଆଲର୍ଜି ଅଛି ତ, ସେ ସି ଫୁଡ ଆଲର୍ଜି ଅଛି ସାର୍ଙ୍କର, ତ ସେଥିପାଇଁ।
ଡକ୍ଟରଙ୍କର ପ୍ରତିକ୍ରିୟା,
ସାର୍, ସୁଭାଷ ପାଣିଗ୍ରାହୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କଲେ ଆପଣ,
ଡକ୍ଟରଙ୍କ ପ୍ରତିକ୍ରିୟା ନିଅ।
ହଁ, ତ ସାର୍ଙ୍କର ସି ଫୁଡ ଆଲର୍ଜି ଅଛି, ତ ଚିଙ୍ଗୁଡ଼ି ଖାଇଥିଲେ, ତାପରେ ଟିକେ ବଡିରେ ଆଲର୍ଜି ହେଇଥିଲା।
କଣ ସାର୍ ହେଇଥିଲା?
ଆଲର୍ଜି ହେଲା ପରେ ଟିକେ ମୁଣ୍ଡ ବୁଲେଇଲା, ବିପି ଲୋ ହେଇଯାଇଥିଲା।
ସାନିଟାଇଜର ପିଇଥିଲେ ପରା ସାର୍ ବିଧାନସଭା ଭିତରେ?
ନାଇଁ, ସେ ସିମ୍ପଟମ୍ ତ କିଛି କହିଲେ, ମୋତେ ଯାହା ସାର୍ କହିଲେ ଯେ ସେ ଚିଙ୍ଗୁଡ଼ି ଖାଇବା ତାଙ୍କ ଦେହରେ ଆଲର୍ଜି ହୁଏ, ତ ସେଥିପାଇଁ ଚିଙ୍ଗୁଡ଼ି ଖାଇବା ଯୋଗୁଁ ଟିକେ ଆଲର୍ଜି ହେଇଥିଲା।
କିନ୍ତୁ ସାର୍ ଶୁଣନ୍ତୁ, ପୁରାପୁରି ଭାବେ ଆପଣ ଓଲଟା ହେଇଯାଉଛି, ଆପଣ ଦୋଷୀ ହେବେ ଗଣମାଧ୍ୟମ ଆଗରେ। ଆପଣ ସାନିଟାଇଜର ପିଇବା ପାଇଁ ଉଦ୍ୟମ କରିଥିଲେ ବିଧାନସଭା ଗୃହ ଭିତରେ।
ନାଇଁ ନାଇଁ, ମୁଁ ନାଇଁ, ମୋତେ ସାର୍ ଡାକିଥିଲେ ମୁଣ୍ଡ ବୁଲଉଛି ବୋଲି, ତ ମୁଁ ବିପି ଚେକ୍ କଲା, ବିପି ଲୋ ଥିଲା।
କଣ ପାଇଁ ଚେକ୍ କରିବାକୁ ଯାଇଥିଲେ ତାଙ୍କୁ?
ଆଉ ମୋତେ ସାର୍ କହିଲେ ମୋର ଚିଙ୍ଗୁଡ଼ି ଆଲର୍ଜି ହୁଏ, ଆଜି ଚିଙ୍ଗୁଡ଼ି ଖାଇଥିଲେ ବୋଲି ଦେହ।
ସାର୍,
କାହାର ସାର୍?
ନାଇଁ, ମୁଁ କାହାକୁ ଦେଖିନି।
ସୁଭାଷ ପାଣିଗ୍ରାହୀ କଥା ଆମେ ପଚାରୁଛୁ ସାର୍।
ଯିଏ ବିଷପାନ କରିବାକୁ ଉଦ୍ୟମ କରୁଥିଲେ।
ସୁଭାଷ ପାଣିଗ୍ରାହୀ ସାନିଟାଇଜର ପିଇବାକୁ ଉଦ୍ୟମ କରିଥିଲେ।
ନାଇଁ ନାଇଁ, ମୁଁ କାହାକୁ ଦେଖିଲି, ମୁଁ କାହା ପାଖକୁ ଗଲି, ଗୋଟେ ମିନିଟ୍। ମୁଁ ଆକ୍ଚୁଆଲି
ସାର୍, ଆମେ ସିଧା କଥା ପଚାରୁଛୁ, ଆପଣ ସୁଭାଷ ପାଣିଗ୍ରାହୀ ସାନିଟାଇଜର ପିଇଥିଲେ ଗୃହ ଭିତରେ, ଆପଣ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କଲେ, କଣ ହେଇଛି ସାର୍ ସେତିକି ହେଲେ?
ନାଇଁ ନାଇଁ, ମୁଁ ଆକ୍ଚୁଆଲି କାହାକୁ ଦେଖିଲି, ମୁଁ ନାଁଟା ପଚାରେ, ମୁଁ ମୋତେ ଯାହା ଡାକିଲେ ଏଇ ରୁମ୍କୁ ନା, ଗୋଟେ ମିନିଟ୍ ଭାଇ ଟିକେ ମୁଁ କାହାକୁ ମୁଁ ଦେଖିଲି।
ବିଧାୟକଙ୍କ ସାନିଟାଇଜର ପିଇବା ଉଦ୍ୟମ ଏବଂ ଏଭଳି ଉଦ୍ୟମ ପରେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ସୁବାସ ପାଣିଗ୍ରାହୀ ଏବଂ ସେ ଯାହା କହିଛନ୍ତି ଯେ ତାଙ୍କୁ ହୃଦୟରୁ ବାଧିଛି, ଯେହେତୁ ଦେବଗଡ଼ରେ ମଣ୍ଡି ସମସ୍ୟା, ସେ ଯାହା ସୂଚନା ମଧ୍ୟ ଦେଇଛନ୍ତି ଯେ 29ଟି ପ୍ୟାକ୍ସରେ ଏବେ ଧାନ ପଡ଼ି ରହିଛି ଏବଂ ଚାଷୀମାନେ ହଇରାଣ ହରକତ ହେଉଛନ୍ତି, ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ଏଭଳି ଏକ ସମସ୍ୟା ଭିତରେ ବିଧାନସଭାରେ ବାଚସ୍ପତିଙ୍କର ରୁଲିଂ କୁହନ୍ତୁ ବା ମନ୍ତ୍ରୀଙ୍କ ବିବୃତ୍ତି କୁହନ୍ତୁ, ଏସବୁର କୌଣସି ମୂଲ୍ୟ ନାହିଁ, ବିଧାୟକଙ୍କୁ କହିବାର ସୁଯୋଗ ମିଳୁନାହିଁ ଏବଂ ତାଙ୍କୁ ଅନ୍ତରରୁ ବାଧିଛି ବା ହୃଦୟରୁ ବାଧିଛି, ସେଥିପାଇଁ ସେ ଏଭଳି ଏକ ନିଷ୍ପତ୍ତି ନେଲେ ଏବଂ ପୂର୍ବରୁ ଚେତାବନୀ ଦେଇଥିଲେ। ଆଜି ସାନିଟାଇଜର ପିଇବା ପାଇଁ ଉଦ୍ୟମ କଲାବେଳେ ତାଙ୍କୁ ଅନ୍ୟ ସଦସ୍ୟ ଅଟକାଇଥିଲେ ବିଧାନସଭାରେ। ଅନେକ ଅନେକ ଧନ୍ୟବାଦ ହରିହର ଚାନ୍ଦ, ଆମ ପ୍ରତିନିଧି ଆମକୁ ପୁରାପୁରି ସୂଚନା ଦେଉଥିଲେ ଏ ସମ୍ପର୍କରେ।